ଶ୍ରମିକ ସଂଘ ପକ୍ଷରୁ ଡାଲମିଆ ସିମେଣ୍ଟ ଭାରତ ଲିମିଟେଡ୍ର ଏନ୍ଓସି ବାତିଲ ସମ୍ବନ୍ଧରେ ରାଜଗାଙ୍ଗପୁର ପୌରପାଳିକା ଓ ସ୍ଥାନୀୟ ଥାନାରେ ସ୍ମାରକପତ୍ର ପ୍ରଦାନ କରାଗଲା। 4 ଡିସେମ୍ବର 2024 ବୁଧବାର ସନ୍ଧ୍ୟା 5 ଘଟିକା ସମୟରେ ଗାଙ୍ଗପୁର ଶ୍ରମିକ ସଂଘ ତରଫରୁ ରାଜଗାଙ୍ଗପୁର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ସ୍ଥାନୀୟ ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଗତ 26 ନଭେମ୍ବର ଦିନ ଡିସିବିଏଲ୍ କାରଖାନାର ଓଭରହେଡ୍ କନଭେୟର ବେଲ୍ଟ ଭୁଶୁଡ଼ି ପଡ଼ିଯାଇଥିଲା, ଯାହାପରେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ପୌରପାଳିକା ତରଫରୁ ଡିସିବିଏଲ୍ର ଏନ୍ଓସିକୁ ବାତିଲ କରାଯାଇଛି। ସୂଚନାଯୋଗ୍ୟ ଯେ ଯେଉଁଠାରେ ଡିସିବିଏଲ୍ର ଓଭରହେଡ୍ କନଭେୟର ବେଲ୍ଟ ଲାଇନ୍ 1ରୁ ଲାଇନ୍ 2କୁ ଯାଇଛି, ସେହି ସ୍ଥାନଟା ହେଉଛି ରାଜଗାଙ୍ଗପୁରର ରାଉରକେଲା ଯିବା ମୁଖ୍ୟ ରାସ୍ତା, ଯାହାକି ପୌରପାଳିକାର ଅଛି। ଯେଉଁଥିପାଇଁ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଡିସିବିଏଲ୍ର ଓଭରହେଡ୍ କନଭେୟର ବେଲ୍ଟର ଏନ୍ଓସି ପୌରପାଳିକା ଦ୍ୱାରା ବାତିଲ କରାଯାଇଛି। ଏହି କାରଣରୁ ଆଜି ଗାଙ୍ଗପୁର ଶ୍ରମିକ ସଂଘର ଶହ ଶହ କର୍ମଚାରୀ ସ୍ଥାନୀୟ ପୌରପାଳିକା ଏବଂ ରାଜଗାଙ୍ଗପୁର ଥାନାରେ ଦାୟିତ୍ୱରେ ଥିବା ଥାନା ଅଧିକାରୀଙ୍କୁ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଉକ୍ତ ସ୍ମାରକପତ୍ରରେ ଗାଙ୍ଗପୁର ଶ୍ରମିକମାନେ ଦାବି କରିଛନ୍ତି ଯେ ପୌରପାଳିକା ଡିସିବିଏଲ୍କୁ ଏନ୍ଓସି ପ୍ରଦାନ କରିବା ଉଚିତ। ଏନ୍ଓସି ବାତିଲ କରିବା କେବଳ କମ୍ପାନୀ ପାଇଁ ନୁହେଁ, ବରଂ ଲାଇନ୍ 2ରେ କାର୍ଯ୍ୟ କରୁଥିବା ହଜାର ହଜାର ସ୍ଥାନୀୟ ଶ୍ରମିକ, ବ୍ୟବସାୟ ତଥା ପରିବାର ପାଇଁ ମଧ୍ୟ ଚିନ୍ତାର ବିଷୟ ଅଟେ। ସୁନ୍ଦରଗଡ଼ ରାଜଗାଙ୍ଗପୁରରୁ ଅବଦୁଲ ରଜା ଖାନଙ୍କ ରିପୋର୍ଟ, ଆଇଜିବି ନ୍ୟୁଜ୍।
ମୁଁ ଗାଙ୍ଗପୁର ଶ୍ରମିକ ସଂଘର ଭାଇସ୍ ପ୍ରେସିଡେଣ୍ଟ ଆଉ ଅଲ୍ ଇଣ୍ଡିଆ ସିମେଣ୍ଟ ଫେଡେରେସନର ଭାଇସ୍ ପ୍ରେସିଡେଣ୍ଟ।
ଆଜି କୋଉ ଉଦ୍ଦେଶ୍ୟରେ ଆସିଥିଲେ?
ଆଜି ଆମର ଯେଉଁ ଲାଇନ୍ 3ର ଯେଉଁ ଓଭରବ୍ରିଜ୍ ଲାଇନ୍ 1ରୁ ଲାଇନ୍ 2କୁ ସଂଯୋଗ ହେଉଥିଲା, ସେଠିରେ ର ମେଟେରିଆଲ ଲାଇନ୍ 1 ସିମେଣ୍ଟ ଫ୍ୟାକ୍ଟ୍ରି, ଡାଲମିଆ ସିମେଣ୍ଟ ଲାଇନ୍ 1ରୁ ଲାଇନ୍ 2କୁ ଯେଉଁ ମେଟେରିଆଲ ଯାଉଥିଲା, ସେ ଓଭରବ୍ରିଜ୍ ପଡ଼ିଯାଇଥିଲା।
କୋଉ ପ୍ଲାଣ୍ଟ ନାଁ ବି କହିବେ?
ପୁଣି ନୂଆ ବ୍ରିଜ୍ ତିଆରି ହେବା ପାଇଁ ତାକୁ ଏନ୍ଓସି ବର୍ତ୍ତମାନ ମ୍ୟୁନିସିପାଲିଟି ଦେଉନାହିଁ। ସେଥିପାଇଁ ହଜାର ହଜାର ଲୋକ, ଆଜି ଯଦି ପ୍ଲାଣ୍ଟ ବନ୍ଦ ହେଇଯାଏ, ହଜାର ହଜାର ଲୋକ ଛଟେଇ ହେଇଯିବେ ଏବଂ ତାଙ୍କର ସହିତ ଯେଉଁ ଯେତେ ପରିବାର ଲୋକ ଅଛନ୍ତି, ସମସ୍ତଙ୍କର ପେଟ ପାଟଣାରେ ଅସୁବିଧା ଆସିବ। ତା ସହିତ ରାଜଗାଙ୍ଗପୁର ସହର ମଧ୍ୟ ଯେଉଁ ଛୋଟମୋଟ ଦୋକାନୀ କିମ୍ବା ପ୍ରତ୍ୟେକ ଦୋକାନୀ ମଧ୍ୟ ହଇରାଣ ହରକତ ହେବେ। ସେଥିପାଇଁ ଆମେ ମ୍ୟୁନିସିପାଲିଟିକି ଅନୁରୋଧ କରିଛୁ ଏବଂ ଥାନାରେ ମଧ୍ୟ ଆଜି ଲିଖିତ ଭାବରେ ଲେଟର ଦେଇଛୁ, ସେ ଯେମିତି ଏଇ ଏନ୍ଓସିକୁ ପୁଣି ନିଜକୁ ଡିସାଇଡ଼ କରି ଏନ୍ଓସି ପ୍ରଦାନ କଲେ ପୁଣି ନୂଆ ଓଭରବ୍ରିଜ୍ ହେଇପାରିବ।
ମୁଁ ଶ୍ରୀ ବିମଳ କୁମାର ବେହେରା, ଗାଙ୍ଗପୁର ଶ୍ରମିକ ସଂଘର ସାଧାରଣ ସମ୍ପାଦକ।
ଆଜି ଥାନାରେ କ'ଣ ପାଇଁ ଆସିଛନ୍ତି ଆପଣ ସବୁ?
ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଯେଉଁ ଓସିଏଲ୍କୁ ମିଳିଥିଲା ଏନ୍ଓସି, ସେଇଟା ବାତିଲ ହେବା ପରେ ପୁଣି ରିନ୍ୟୁ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଥିଲୁ ଏବଂ ତାଙ୍କୁ ରିକ୍ୱେଷ୍ଟିଂ ଲେଟର ଦେଲା ପରେ ଥାନାକୁ ମଧ୍ୟ ଆଇଆଇସିଙ୍କୁ ଦେବା ପାଇଁ ଆସିଥିଲୁ।
କ'ଣ ଆଶ୍ୱାସନା ଦେଲେ କ'ଣ?
ଏକ୍ଜିକ୍ୟୁଟିଭ ଅଫିସର କହିଛନ୍ତି ଯେ ନିଶ୍ଚିତ ଭାବରେ ଲୋକଙ୍କର ହିତ ପାଇଁ ଆମେ କାମ କରିବୁ, ତେଣୁ ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ପାରିବୁ ସେତେ ଜଲ୍ଦି ଏନ୍ଓସି ଦେବୁ।
ଆଉ ଥାନା ଇନଚାର୍ଜ କ'ଣ କହିଲେ ଆପଣଙ୍କୁ?
ସେ କହିଲେ ଆମେ ନିଶ୍ଚିତ ଭାବରେ କୋଅପରେଟ୍ କରିବୁ।